ପୋକ ମରିଯାଇଛି। କିଏ ପୋକଟା ଦେଖି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
गजब बेइज्जती है।
ଜଣେ ବାବା ଅଛନ୍ତି, ଯିଏକି ଟଚ୍ କରିକି ରୋଗ ଭଲ କରିଦେଉଛନ୍ତି। ବାପରେ, ଏତେ ବଡ଼ ମାଛ ଅଛି। Hello guys, welcome to Odia Dude YouTube channel. ତ first of all, sorry guys, ବହୁତ ଦିନ ମୋ ଦେଖା ନଥିଲା, ଦେହ ଟିକେ ଖରାପ ଥିଲା। ତ କେମିତି ଅଛ ତମମାନେ? ଆଶା କରୁଛି ଗୋବାଲ ଥିବ ଆଉ ଗର୍ଦା ତ ଉଡ଼ୁଥିବ। ତ ଗାଇସ୍, ଏବେ ମୁଁ ଅଛି ମୋ ପୁରୁଣା ଘରେ। ଟାଇମ୍ ହେଉଛି 10:30। ତ ଆଜି ଆମ ଏଇ ଯେଉଁ ଦେଖିପାରୁଥିବେ, ପଛରେ ଗଡ଼ିଆଟା ଅଛି, ପୋଖରୀଟା ଅଛି, କିଛି ଲୋକ ଆସିଛନ୍ତି ଏଠି ମାଛ ଧରିବା ପାଇଁ ହେଲା। ତ ଦେଖିବା ଆଜି ସେମାନେ କ'ଣ କ'ଣ ମାଛ ଧରୁଛନ୍ତି ଆଉ କ'ଣ କ'ଣ ମାଛ ପଡ଼ୁଛି। ଆଉ ଟିକେ ପରେ ଏବେ ଏଇଠି ସେମାନେ ମାଛ ଧରା ସରିଯିବ, ତାପରେ ଓଜନ ହେବ। ଏଇଠି ଆପଣମାନଙ୍କୁ ମୁଁ ଦେଖିବି କ'ଣ କ'ଣ ମାଛ ଆଜି ପଡ଼ିଲା। ଓଇ, କାର ଅଛି ଏ ଚଷମା କାର? ଏ ଚଷମା ତୋର? କେଉଁଠୁ ଆଣିଥିଲୁ? ଦୀଘାରୁ ଆଣିଥିଲୁ। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ପାଲା ଅଛି ଆଉ ଟ୍ରେ ଅଛି, ଯେଉଁଥିରେ କି ମାଛ ରହିବ, ଓଜନ ହେବ। ସେମାନଙ୍କର କିଛି ରିକ୍ୱାରମେଣ୍ଟ ଅଛି, 30-40 କିଲୋ ମାଛ ନେବେ। ତ ଦେଖାଯାଉ କେତେ କ'ଣ ପଡ଼ୁଛି। ଆଉ ବାକି ଯେତିକି ରହିବ ଆମ ଘରେ ରହିବ ଆଉ ଗଡ଼ିଆରେ ଛାଡ଼ି ଦିଆହବ। ଆଉ ଦେଖିପାରୁଥିବେ, ଭାଇମାନେ ସବୁ ଜାଲରୁ ମାଛ କାଢ଼ିକି ବୁରାରେ ଭରୁଛନ୍ତି ଆଉ ଏଇ ଟ୍ରେରେ ପକେଇବେ, ତାପରେ ଓଜନ ହେବ। ଆଉ କେତେ ବଡ଼ ବଡ଼!
ଯେତେବେଳେ କାଢ଼ିବେ ସେତେବେଳେ ଦେଖିବୁ ଓଜନ କରିବୁ ସେଠି।
କେତେ ବଡ଼ ଦେଖନ୍ତୁ ଗାଇସ୍, ବାପରେ, ଏତେ ବଡ଼ ମାଛ ଅଛି। ସେ କେତେ ବଡ଼ ହେଇଯିବ?
ସୋ ଗାଇସ୍, ଫାଇନାଲି ମାଛ ସବୁ କଢ଼ାଯାଉଛି ଟ୍ରେରେ। ଓ ଭାଇ ସାହେବ ୟାର, ଏବେ ଗୋଟେ ଗୋଟେ କରି ସବୁ ମାଛକୁ ଓଜନ କରାଯିବ, ତାପରେ ଲାଷ୍ଟରେ ଟୋଟାଲ୍ କରାଯିବ। ଟୋଟାଲ୍ 70 କିଲୋ ମାଛ ପଡ଼ିଲା, ସେଥିରୁ 40 କିଲୋ ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ନେଇଗଲା, 10 କିଲୋ ଘରେ ରହିଲା।
କହିଲ, ଏଇଟା କେଉଁ କୋଳି? ତମ ଆଡ଼େ ଅଛି ଏ କୋଳି? ଏ ଦେଖ, ଏଇଟା କି କୋଳି କହିଲ?
ଯଦି ଜାଣିଛ କେଉଁ କୋଳି, ତାହେଲେ କମେଣ୍ଟରେ ଜଣା। ଏବେ ପୋଖରୀରୁ ଧରାଯାଇଥିବା ମାଛକୁ ଚାଲ ପଖାଳ ସହ ଏନ୍ଜୟ କରିବା।
ଗାଇସ୍, ମୁଁ ଭିଡ଼ିଓ କରୁଥିଲା ବେଳେ ଫୋନ୍ ତାର ଅଟୋମେଟିକଲି ସୁଇଚ୍ ଅଫ୍ ହେଇଗଲା। ଲେଖିଲା କି "Your phone is consuming lots of heats, please switch off your device." Guys, ଏଠି 40 ଉପରେ ଖରା ପଡ଼ିଛି ଆମର ଏପଟେ, ବୁଝିଲ ତ? ଫୋନ୍ ବି ହିଟ୍ କନଜ୍ୟୁମ୍ କରିପାରୁନି।
ତ ଗାଇସ୍, ଏବେ ମୁଁ ରେଡ଼ି ହେଇସାରିଛି, ମୁଁ କାରରେ ବସିଛି, ଏବେ ବାଲେଶ୍ୱର ଯିବା। ଆକ୍ଚୁଆଲି ବାଲେଶ୍ୱର ଆଜି ମୁଁ, ମୋ ମା ଆଉ ବଡ଼ ମା ଆଉ ବାବା, ଆମେ ଚାରି ଜଣ ଯିବୁ। ଜଣେ ବାବା ଆସିଛନ୍ତି, ତାଙ୍କ ନାଁ ହେଉଛି ବାବା ଆତ୍ରୋତ୍ରାଣ, ବାବା ଆତ୍ରୋତ୍ରାଣ, ସମଥିଙ୍ଗ ଲାଇକ୍ that. ପ୍ରୋନାଉନ୍ସିଏଟ୍ ଯଦି ଠିକ୍ସେ କହିପାରୁନଥିବି ମୁଁ, ତାର ସ୍ପେଲିଂ ଏକା ସବୁ କିଛି ତ ଡେସ୍କ୍ରିପସନ୍ ଏକାରେ ଲେଖା ଥିବ, ଆପଣମାନେ ଚେକ୍ କରିଦେବେ। ସୋ ଏଠି ସିନ୍ଟା କ'ଣ କି ସିଏ ଗୋଟେ ଡିଭାଇନ୍ ଟ୍ରିଟମେଣ୍ଟ ଟାଇପ୍ର ଦେଉଛନ୍ତି, ଯେଉଁଟାକି ଧରାଯାଉ ପାରାଲିସିସ୍ ଜଣଙ୍କୁ ହେଇଛି, ତ ସିଏ ବିଧା ଗୁଇଠା ମାରିକି ପାରାଲିସିସ୍ ଭଲ କରିଦେଉଛନ୍ତି। ଆଉ ଜଷ୍ଟ ଛୁଇଁକି ତୁମର ବହୁତ ହି ବଡ଼ ବଡ଼ ଆଇସାଇଟ୍ ରୋଗ ହଉ, ନେକ୍ ପେନ୍ ରୋଗ ହଉ, କିଛି ଟାଇପ୍ର ବି ରୋଗକୁ ସିଏ ଦୂର କରିଦେଉଛନ୍ତି। ତ ଏଇଟା ଆମେ ଯିବା ଦେଖିବା ପାଇଁ କି ସତରେ ଏଇଟା ହେଉଛି ୟା ନାହିଁ। ସୋ ଗାଇସ୍, ଆମେ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଏବେ ସେଠିକି ଯିବା ଆଉ ସେଠି ଯାଇକି ଦେଖିବା କି ଲୋକମାନଙ୍କ ରିଆକ୍ସନ୍ କେମିତିଆ କ'ଣ ହେଉଛି ଆଉ ସେଠି କ'ଣ ଆକ୍ଚୁଆଲି ଜିନିଷ, ସେଠି ସବୁ କିଛି ଆମେ ଏକ୍ସପ୍ଲୋର କରିବା। ତୁମମାନେ ଭିଡ଼ିଓ ସହ କନେକ୍ଟ ହେଇକି ଥାଅ। ତ ଗାଇସ୍, ଫାଇନାଲି ମୁଁ ସେ ଜାଗାରେ ପହଞ୍ଚି ସାରିଛି। ଦେଖ କେତେ ଲୋକ ଏଠି। ଏଇ ଯେଉଁ ଲୋକଟାକୁ ଦେଖୁଛ ଗାଇସ୍, ସିଏ ଆକ୍ଚୁଆଲି ବହୁତ ଦିନ ହେଲା ଚାଲିପାରୁନି, ପାରାଲିସିସ୍ ହେଇଯାଇଛି ତାକୁ, ଠିକ୍ ଅଛି। ତ ବାବା ତାକୁ ଟ୍ରିଟମେଣ୍ଟ ଦେଉଛନ୍ତି ଆଉ ଦେଖାଯାଉ ସେ ଚାଲିପାରୁଛି ୟା ନାହିଁ। ବାବା ପାଖକୁ ଯାଇଥିଲେ, ବାବା ଯେଉଁଠି ଟ୍ରିଟମେଣ୍ଟ ଦେଉଥିଲେ, ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ନୂଆଗାଁ ମନ୍ଦିର, ମସ୍ତ ମନ୍ଦିର ଦେଖ।
ଗାଇସ୍, ଏବେ ଟାଇମ୍ ହେଉଛି 4:30। ଆଜି ଗାଇସ୍, ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇବି କି ମହୁ ଯେମିତି ମହୁମାଛି ମାନେ ଗଛରେ ବସା ଦେଇଥାନ୍ତି, ତ ସେମାନଙ୍କୁ କେମିତିକା ଧରାଯାଏ ଆଉ ବାକ୍ସ ମଧ୍ୟରେ ରଖିକି ମହୁ ସଂଗ୍ରହ କେମିତି କରାଯାଏ, ଏ ଟୁ ଜେଡ଼୍ ସବୁକିଛି ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଏବେ ମୁଁ ଗାଡ଼ି କାଢ଼ିବି, ତାପରେ ପୁରୁଣା ଘର ପାଖକୁ ଯିବି। ପୁରୁଣା ଘର ପାଖରେ ଗଛ ମାନେ କିଏ କିଏ ବସା ଦେଇଛି।
ଗଛ ଗୋଡ଼।
ଗୋଟେ କାଠ ଗଡ଼ ମଧ୍ୟରେ ସେ ବସା ଦେଇଛି, କାଟି ଦେଇଛି କାଠ ଗଡ଼। କାଠ ଗଡ଼ଟାକୁ ଅଲରେଡ଼ି କାଟା ସରିଛି, ଖାଲି ଯିବା ହବ। ତା ଭିତରେ ମହୁମାଛି କାଢ଼ା ହେବ। କେମିତି କାଢ଼ା ହେଉଛି, କ'ଣ ପ୍ରୋସେସ୍, ସେଇଟା ମୁଁ ବି ଠିକ୍ସେ ଜାଣେନି। ତୁମମାନେ ରୁହ, ଭିଡ଼ିଓ ସହ କନେକ୍ଟ ହେଇକି ତୁମେମାନେ ଜାଣିପାରିବ, ଠିକ୍ ଅଛି।
ତ ଚାଲ ଗାଇଜ୍, ମହୁ ବାକ୍ସ ଖୋଲିବା। ଆଉ ଖୋଲିଲା ପରେ ଦେଖିପାରୁଛନ୍ତି ଏଠି ଫ୍ରେମ୍ ଗୁଡ଼ାକ ଅଛି। ତ ଏଇ ଫ୍ରେମ୍ରେ ସବୁ ମହୁ ରୁହେ। ସୋ ଦେଖିପାରୁଛନ୍ତି ଫ୍ରେମ୍ ମଧ୍ୟରେ କେମିତିକା ମହୁ ପୁରା ଯାଏ, ସେଇଟା ଆଜି ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇବି। ସୋ ଭିଡ଼ିଓ ସହ କନେକ୍ଟ ହେଇକି ଥାଉ। ଚାଲ ଫିର୍। ଦେଖିପାରୁଥିବ ତୁମର ୟା ଭିତରେ ମହୁମାଛି ମହୁ ବସା ଦେଇଛି, I mean ମହୁ କଲେକ୍ଟ କରିକି ରଖିଛି। ସୋ ୟା ମଧ୍ୟରୁ କେମିତିକା ମହୁ କଢ଼ା ହେଉଛି, ମହୁ ପୋକ କେମିତିକା କଢ଼ା ହେଉଛି, ସବୁ କିଛି ତମମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବ।
ହଁ।
So guys, this is smoker. ଏଇ ସ୍ମୋକରରେ ସ୍ମୋକ୍ କଲେ ଆକ୍ଚୁଆଲି ମହୁମାଛି ମାନେ କମ୍ କାମୁଡ଼ିବେ।
ଖାଲି ଜଣ ମାଛ।
ହଁ, ସେଇଟା କହୁଛି। ପଛରେ ତୁମେ ବସି ପଡ଼ିବ ଥାଳି ଉପରେ।
ମାଛି ମରିଯାଇଛନ୍ତି।
ଡରିଛ।
ମରିଯାଇଛି। ଏଇ ଯୋଉ ଗଛରୁ ପଡ଼ିଯାଇଛି ନା, ବହୁତ ମାଛି।
ଯେହେତୁ ଗଛରୁ ପଡ଼ିଯାଇକି ଗାଇସ୍, ମ୍ୟାକ୍ସିମମ୍ ମହୁ ପୋକମାନେ ସବୁ, ମହୁମାଛି ମାନେ ଆକ୍ଚୁଆଲି ମରିଯାଇଛନ୍ତି।
ଏଇଟା କିସ?
ପିଠା।
କି ପିଠା?
କହ କହ, ଆରସା ପିଠା।
ପୋକ ପିଠା।
ମହୁ ପୋକ ପିଠା।
କାମୁଡ଼ି ଦେବ ଦାଦା।
କାମୁଡ଼ିବ ତ କାମୁଡ଼ିବ, ଆଉ କିସ କରିବ କହ।
ତୁମେ ତ ଏତେ ଚାଲାକ ନା, ମାରିଦବ। ତୁମେ ତ ଏତେ ଚାଲାକ ନା।
ହଁ, ପୋକ ମରିଯାଇଛି। କିଏ ପୋକଟା ଦେଖି କିଏଟା?
ତଲା ପଡି ଛାଲିର।
କି ଘିନା ଖାଇଦେବା ତରକାରୀ ତୋର।
ମତେ ଭଲ ଲାଗେନି।
ଖାଇଛୁ କେବେ?
ମୁଁ ଖାଇନି କେବେ।
ତାହେଲେ ଖା ଆଜି।
ଖାମିନି।
କୋଳି ଅଣ୍ଡା, ତା ଦେହରେ କୋଳି ଗୋଟେ ଥିବ, ନୂଆ କୋଳିଟା।
ଅଣ୍ଡାଟା।
ଏଟା କିସ ରାଣୀ ତ?
ଯା ଯା, ବେକାର ହେଇଗଲା ମାଛ ସବୁ ଘିନିକି ଆଇଲୁ।
ବେକାର ଏଇଟାକୁ ମୁଁ କରିଦେମି ମାଛି ତିଆରି।
ଗାଇଜ୍, ବ୍ୟାଡ୍ ଲକ୍। ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ମହୁ କଲେକ୍ଟ କରିବା ପାଇଁ, ମହୁମାଛିକୁ ଧରିବା ପାଇଁ। ଆକ୍ଚୁଆଲି ଆମେ ନିରାଶ ହେଇ ଘରକୁ ଫେରିଲୁ, ଯେହେତୁ ସେ ଯେଉଁ ଗଛ ଗଣ୍ଡିଆଟା ପଡ଼ିଥିଲା ନା ଗଛ ଉପରୁ, ତ ସେଇଟା ପଡ଼ିବା ଫଳରେ ମହୁମାଛି ମାନେ ଯାହା ବି ଥିଲେ ସେ ଗଡ଼ ମଧ୍ୟରେ ସମସ୍ତେ 70ରୁ 80% ମରିଯାଇଛନ୍ତି। ଆଉ ମେନ୍ କଥା ହେଉଛି ଯେ ରାଣୀ ମହୁମାଛି ନା, ସିଏ ବି ନାହିଁ। ସେଇଥିପାଇଁ ୟାର ଚେଷ୍ଟା ଚଲା ହେଇଛି, କିନ୍ତୁ ଆଶା ବହୁତ କମ୍ କି ମହୁମାଛିମାନଙ୍କୁ ଧରିକି ବାକ୍ସରେ ରଖିହେବ, ମହୁ କଲେକ୍ଟ କରିହେବାର ଚାନ୍ସେସଟା ଟିକେ କମ୍ ଅଛି। ୱେଲ୍, ଛାଡ଼ ଗାଇସ୍, ସେ ଯଦି କଲେକ୍ଟ କରିହେଲା ବା କିଛି ସମ୍ଭବ ହେଇପାରିଲା, ଦେନ୍ ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପକେଇକି ଦେଖେଇଦେବି।